ଚାରିଚକିଆ ଗାଡି ଚୋରକେ ଗିରଫ କରିଛେ और କୋର୍ଟ ଚାଲାଣ କରିଛେ ତରଭା ପୋଲିସ। ଯାହା ସୂଚନା ମିଳିଛେ, ତରଭା ଥାନା ପାଖେ ବଲାଡ଼ି ଗାଁନେ ଜୟନାରାୟଣ ସାହୁ ତାଙ୍କର ବୁଲେରୋ ଚୋରି ହେଇଥିବା ନେଇକରି ଗଲା 20/9/2022 ନେ ଲିଖିତ ଅଭିଯୋଗ କରିଥିଲେ। ତରଭା ପୋଲିସ ଇତାକେ ନେଇକରି ଗୋଟେ ମାମଲା ରୁଜୁ କରିକରି ତଦନ୍ତ ଆରମ୍ଭ କରିଥିଲା। ଇ ଘଟଣାନେ ତରଭା ପୋଲିସର ଗୋଟେ ଟିମ୍ ଗଲା ରାତିନେ ତିନି ଜଣ ଅଭିଯୁକ୍ତକେ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା ବିରାମଚନ୍ଦ୍ରପୁର ଗାଁର ପ୍ରତାପ କୁମାର ସେଠୀ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁନ୍ଦେଇପାଲି ଗାଁର ମିତ୍ର ଫୋର୍ଡ और ସରୋଜ ଫୋର୍ଡ। ଇମାନଙ୍କ ଠାନୁ ପୋଲିସ ଦୁଇଟା ବୁଲେରୋ और ଗୋଟେ ଡଷ୍ଟର ଚାରିଚକିଆ ଗାଡ଼ିକେ ମିଶେଇକରି ମୋଟ ତିନିଟା ଗାଡ଼ି ଜବତ କରିଛି। ଅଭିଯୁକ୍ତମାନଙ୍କ ନାଁରେ ଆଗରୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନାନେ ବି ବୁଲେରୋ ଚୋରି କରିଥିବା ନେଇକରି ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ଆଜି ସୁବର୍ଣ୍ଣପୁର ଏସଡିପିଓ ପୁଷ୍ପାଞ୍ଜଳି ନିଙ୍ଗି ତରଭା ଥାନା ଭିତରେ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 20/9/22 ତାରିଖରେ ବଲାଡ଼ି ଗାଁର ଜୟନାରାୟଣ ସାହୁ ତାଙ୍କର ଗୋଟେ ବୋଲେରୋ ପିକଅପ୍ ଚୋରି ହେଇଥିବା ତରଭା ଥାନାରେ ରିପୋର୍ଟ କରିଥିଲେ। ଏହି ସମ୍ବନ୍ଧରେ ଆମର ତରଭା ଥାନାରେ 215 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆଉ ଇନଭେଷ୍ଟିଗେସନ୍ ଚାଲୁ ହେଇଥିଲା। ଗତକାଲି ଆମେ ତିନି ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ଟୁନା ଆଲିଆସ୍ ପ୍ରତାପ କୁମାର ସେଠୀ, ସେ ବୌଦ୍ଧର, ଆଉ ନେପାଳ ଆଲିଆସ୍ ମିତ୍ର ପଡ଼ ଓ ବେଦ ଆଲିଆସ୍ ସରୋଜ ପଡ଼। ଏ ଦୁଇ ଜଣ ହେଉଛନ୍ତି କୁନ୍ଦେଇମାନ, ପୋଲିସ ଷ୍ଟେସନ ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ସେମାନଙ୍କର ଇଣ୍ଟରୋଗେସନ୍ ସମୟରେ ସେମାନେ ଚୋରି କରିଥିବା କନଫେସନ୍ କରିଥିଲେ ଆଉ ତାଙ୍କଠୁ ଆମେ ଦୁଇଟା ବୋଲେରୋ ଗାଡ଼ି ସିଜର କରିଛୁ ଆଉ ଗୋଟେ ରେନଲ୍ଟ ଡଷ୍ଟର ଭେହିକିଲ୍ ମଧ୍ୟ ସିଜର କରୁଛୁ। ସେମାନଙ୍କର କନଫେସନ୍ରେ ଏଇଟା ବି ଜଣାପଡ଼ିଲା, ଗୋଟେ ବୋଲେରୋ ହେଉଛି ଆମର ଉଲୁଣ୍ଡା ଥାନା ଲକ୍ଷ୍ମୀନଗରରୁ ଚୋରି ହେଇଥିଲା। ଗତ 16/11 ତାରିଖରେ ଏଇଟା ରିପୋର୍ଟ ହେଇଛି, ଥାନା କେସ୍ ନମ୍ବର 166। ଗୋଟେ ବୋଲେରୋ ଉଲୁଣ୍ଡାର ଆଉ ଗୋଟେ ବୋଲେରୋ ହେଉଛି ଆମ ତରଭାରୁ। ଆଉ ଯେଉଁ ଡଷ୍ଟର ଭେହିକିଲ୍ଟା ସିଜର ହେଇଛି, ସେଇ ଗାଡ଼ି ନେଇ ଏକ୍ୟୁଜ୍ ମାନେ ତାଙ୍କର କ୍ରାଇମ୍ କରୁଥିଲେ।